ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜିକା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖବାର୍ ଲାଗି ଭଲ୍ ଲାଗ୍ସି। ତ ଏଇ 2 ଦିନ ହେଲା କାଁ ହେଲା ଯେ ମୁଇଁ ନାଇଁ ଜାନେ, ବାକି ବହୁତ କମ୍ ଭ୍ୟୁ ଯାଉଛି। ତ ଆପଣମାନେ ଟିକେ ଟିକେ ଭିଡ଼ିଓ ଦେଖି ପକନ୍ ଯଦି ସବସ୍କ୍ରାଇବ୍ କରିଛନ୍। ଆକ୍ଚୁଆଲି ଦଶହରାରେ ସମସ୍ତେ ବ୍ୟସ୍ତ ଥିବେନି, ଦଶହରା ସିଜନ୍ ଚାଲିଛି, ତ ହେଥିଲାଗି। ତ ବହୁତ ଲୋକ କମେଣ୍ଟ କରିଛନ୍ତି, ଦିଦି ଆମର ଇନକେ ଦଶହରା ଦେଖି ଆସିବ, ଆମର ଇନକେ ଦଶହରା ଦେଖି ଆସିବ। ଆକ୍ଚୁଆଲି ଆମେ ଭବାନୀପାଟଣା ଯିବାର ଥିଲା ଏଥର ଦଶହରା ଦେଖି, ମାନେ ଯେନ୍ ନାଇଁ ମାଣିକେଶ୍ୱରୀ ଯାତ୍ରା। ତ ସେଦିନ କିନି ମୋ ଶାଶୁର ଦଶା ହଉଛି, ତ ଲୋକ୍ ବାକ୍ ମାନେ ଆସିବେ, ତ ହେଥିର୍ ଲାଗି ନାଇଁ ଯାଉଁ ଏନୁ। ଆରୁ ଏବେ ଜଷ୍ଟ ଶୋଇକରି ଉଠିଲି। ମୋତେ ଭଲ୍ ନାଇଁ ଲାଗୁଥିଲା ଆଜ୍, ତ ଭାତ ନାଇଁ ଦେନି, ଭିଡ଼ିଓ ବି ସକାଳୁ କିଛି ନାଇଁ କରି। ଆରୁ ଭଲ୍ ନାଇଁ ଲାଗୁଥିଲା, ତ ଶୋଇ ପଡ଼ନି। ଆଉ ଆଜି କିନି, ଆଜି ହଉଛି କେତେ ତାରିଖ? 21 ତାରିଖ। ଆଜି କିନି ସମସ୍ତେ ଭାଇ ଜିଉଁତିଆ କରୁଛନ୍। ତ ମୁଇଁ ନାଇଁ କରେଁ, କେବେ ବି ନାଇଁ କରେଁ। ଯେବେ ନୂଆ ଆସିଛେଁ ଇନକେ, ତାପରେ ନାଇଁ କରବାର୍ ନା। ଆମର୍ ହେନ ଥିଲା ବେଲେ କିନି ଖୁବ୍ ଛୋଟ୍ ବେଲୁ ମୁଇଁ ଷ୍ଟାର୍ଟ କରିଥିନି। ମୋର୍ ମଝିଆ ନାନୀ ସେତେବେଲେ ନାଇଁ କରୁଥିଲା, ମୋର୍ ବଡ଼ ନାନୀ ଆର୍ ମୁଇଁ ଦୁଇ ଲୋକ୍ ମିଶିକରି କରୁଥିନୁ। ମୁଇଁ ବହୁତ ଛୋଟ୍ ଥିନି ସେତେବେଲେ, ମୋତେ ବହୁତ ସଖ୍ ଥିଲା ମାନେ ଏଇ ସବୁ ଜିନିଷ୍ କରବାର୍ ଲାଗି। ଆରୁ ଆମେ କିନି ଫୁଲି ଫୁଲି ଗୁଟେ ବୋଲି ଭାଇ ପାଇଥିନୁ। ବାକି ଏବେକା ସିଚୁଏସନ୍ ଏନ୍ତା ଯେ କିନି ସାମ୍ନାକେ ଯାଇକରି ବି ଦେଖିକରି ବି ସେ ଭାଇ ସାଙ୍ଗେ ବି କଥା ନାଇଁ ପାରେ, ତ ସେଇଟା ବହୁତ ଦୁଃଖ ଲାଗ୍ସି। ତ ଏନ୍ତା ଦିନ ମନ୍ତିକିନି ମୋତେ ଭଲ୍ ନାଇଁ ଲାଗେ, ସତ୍ କହେଲା ବା। ତ ମୁଇଁ କିନି ଫାଷ୍ଟ ବର୍ଷ ଯେତେବେଲେ ପଲେଇ ଆସିଥିନି, ଭୋଦ ମାସେ ପଲେଇ ଆସିନି, ତାପରେ 10 15 20 ଦିନ ଗଲା ପରେ କିନି ଭାଇ ଜିଉଁତିଆ ହେଲା। ତ ମୁଇଁ ଫୋନ୍ କରିଥିଲି ମୋ ନାନୀକେ, ଆରୁ ଟିକେ କହିଥିଲି, ତୁଇ ଏ ବର୍ଷ ମୋର ଚଢ଼େଇ ଦେଇଥାରେ, ଆର ବର୍ଷ ମୁଇଁ କର୍ମି ବୋଲିକରି। ତ ସେ କହେଲା ଯେ ତୁଇ ତ ପଲାଲୁ, ଆରୁ ତୁଇ ଏବେ କାଇଁ ଭାଇ ଜିଉଁତିଆ କରବୁ ବୋଲିକରି। ତ ତାପରେ ଇନ ବି ମୁଇଁ କର୍ମି ବୋଲି ଇଚ୍ଛା କରିଥିନି, ବାକି ହେନ୍ତା ହଜବେଣ୍ଡ ଏଖା କିନି ୱାଇଫ୍ର ମାନେ ମେହେଜିର ସବୁ ଖ୍ୱାହିସ୍କେ କିନି ସରତାଜ ବନାଇ କରି ପୁରା କର୍ସି, ଲେକିନ୍ ମୋର୍ଟା ସେଟା ନାଇଁସେ କି ମୋର୍ଟାକେ ପୁରା କରିଦେବେ। ତ ବସ୍ ନାଇଁ କରିଦେଇ। ତ ଦେଖ, ଫଲ୍ ଫ୍ରୁଟ୍ ଟିକେ କି ଲିଆ ଟିକେ ହେଲେ ତ କରବ କହ, ଫୁଲା ଲିଆ ଟିକେ ହେଲେ। ନାଇଁ କରିଦି, ତ ତାପରେ ମୁଇଁ ବି ନାଇଁ କଲି। ଆରୁ ବାକି କିନି ବହୁତ ମତେ କିନି ନୂଆଖାଇ, ଜିଉଁତିଆ ବିଲକୁଲ ଭଲ୍ ନାଇଁ ଲାଗେ। ଲାଗ୍ସି ଯେ କିନି ଥିଲେ କିନି କାସ୍ ଜିତା କରି ଯାଏତି। ମାନେ ଜଣକର୍ ପଛେ କିନି ମୋର୍ ସବୁ କିଛି ମୁଇଁ ଛାଡ଼ିଦେଲି। କାଣା ରେ ପିଲା? ସବୁ କିଛି ଛାଡ଼ିଦେଲି। ତ ମୁଇଁ ନାଇଁ ଯାଏ ଜିନ୍ତା ଜୁତି କରି, ଆରୁ ଜିନ୍ତା ବି ଇନ ବି ନାଇଁ କରେ। ତ ଛାଡ଼ିଦେଲା ପରେ ଆର୍ ଜିନ୍ତା ନାଇଁ କରନ୍ କିନି, ହେଥିର୍ଲାଗି ଜିନ୍ତା ନାଇଁ କରେ। ଇନ ଯଦି ଦେବ୍ ଯଦି ପହିଲା ବର୍ଷ ମତେ କିଛି ଆନି ଦେଇତେ, ଧର କର ବୋଲିକରି କହିଥିତେ ନା, ମୁଇଁ ସବୁଦିନ ଆଏଜ୍ ବି କରତି। ନାଇଁ ବାନ୍ଧି ଗଲେ ବି କିନି ମୁଇଁ ତାହାର୍ ଲାଗି କରତି। ହଁ, ତ ଛାଡ଼ନ୍। କେତେ ଲୋକ୍ ଥିସନ୍ ଯେ କିନି ମୁହଁ ହସିକେ ଦେଖିକରି ମାନି ନେସନ୍ ଯେ ଇ ଖୁସ୍ ଅଛେ ବୋଲିକରି, ତ କିଛି ଲୋକ୍ ମନ୍କେ ଦେଖିକରି ମାନସନ୍ ଯେ ଖୁସ୍ ନାଇନ ବୋଲିକରି। ତ କୋଇ ନାଇଁ, ଚାଲନ୍ ଫିର୍। ଏବେ ଟିକେ ମତେ ଭଲ୍ ଲାଗ୍ଲାନ, ନି ଖାନା ଆଜି, ଖାଇବାକେ ମତେ ମନ୍ ନାଇଁ ଲାଗ୍ବାର୍। ମ୍ୟାଟ୍ ଟିକେ ଲିପବାର୍ ଅଛେ ବେଲେ ଦେଖ, ଆଜି ହଉଛେ ଶନିବାର, ରବିବାର ନାଇଁ ନା, ସୋମବାର ଦିନ ଦଶା ଅଛି, ସୋମବାର ମଙ୍ଗଳବାର। ତ ମ୍ୟାଟ୍ ଟିକେ ଲିପି ଦେସି, ରହିଯାଇଥିଲେ ଫିର୍ କଥା ଶୁନାଏ, ସବେ ଲୋକ୍ ବାକ୍ ମାନେ ଆସିବେ। କାଲି ଏନ୍ତା ବି ବାପା ଗୋଇଲ ଦଉଥିଲେ, ଖାଲି ମୋବାଇଲ୍ ଗୋଟେ ଗୋଟେ ଧରାର ବଇସ୍, ତ କିଛି କାମ କବାର୍ କର ନାଇଁ, ଆରୁ ମ୍ୟାଟ୍ କ୍ୟାଟ୍ ମାନେ ସାଙ୍ଗେ ପଡ଼ିଥାଉ, ଦୁଆର ଘର ଟିକେ ଚିକନ୍ ଚାକନ୍ କରି ଜାନଲ ନାଇଁ ବୋଲି ବୋଲି କରି ଗୋଇଲ ଦଉଥିଲେ। ତ ଚାଲ ଯିମା, ଲାଗି ପଡ଼ମା କାମରେ ଆମର।
କିନି ଆଜି ରିଲ୍ସ ଭିଡ଼ିଓ ବନାମି ବୋଲିଥିଲି, ବାକି ମତେ ମନ ନାଇଁ କିଛି ଆଜି ମନ ନାଇଁ ଲାଗଲା। ପଖାଲ ଟିକେ, ଭାଜି ଶାଗ ଟିକେ କରିଦେନି ଆର୍ ଛାଡ଼ିଦେନି, ଆର୍ କିଛି ବି ନାଇଁ କରି। ଆର୍ ରାତିର ଅଣ୍ଡା ତୁନ୍ ଥିଲା କିନି, ଅଂଶିକା ଆୟୁ ଅଣ୍ଡା ଆରୁ ପଖାଲ କରି ଖାଇଲେ। ତ ମନ ହିଁ ନାଇଁ ଲାଗବାର୍। ଆୟୁ କିନି କାଁ ବୋଲସି ଯେ ଭାତ ନାଇଁ ନାଇଁ, ଅଂଶିକାକେ କାଁ କାଜେ ଆନଲ ହସ୍ପିଟାଲନୁ, ନାଇଁ ଆନିଥି ତ ମୁଇଁ ଏକଲା ଥେଇଥିତି ବୋଲିକରି। ତ ମୁଇଁ ତାକେ କହେସି ଯେନ୍ତା କି ଦେଖ, ଆମେ ଲୋକ ଦେଖିନା ହେମୁ ବୋଲିକରି ଏଖା, ହେଥିର୍ ଲାଗି ତୋର୍ ଲାଗି ଗୋଟେ ନାନୀ ଘିନି ଆନିଦେନୁ, ତୁଇ ତାର୍ ଘରକେ ଯାଇ ପାରବୁ, ତୋର୍ ଲାଗି ଜିନ୍ତା କରବା, ତୋତେ ରାକ୍ଷୀ ବାନ୍ଧବା, ଏତେ ସାରା ଗନେଇ ଦେନି ଯେ କିନି। ତାପରେ ହଁ, ଠିକ୍ ଅଛି, ଠିକ୍ ଅଛି।
ମୁଇଁ ଇ ମାଟିର୍ ମଣିଷ, ମାଏଟ୍ ଲିପି ଲିପି ହିଁ ମୋର୍ ଦିନ୍ ଯିବା ଏନ୍ତା ଲାଗୁଛେ। ତ ବହୁତ ଦିନ ହେଲା ନା ବହୁତ ଲୋକ୍ କମେଣ୍ଟ ବି କଲେ ନା ଯେ ରନ୍ଧା ଘର୍ କାନ୍ଥିକେ ଲିପି ଦିଅ ଦିଦି, ଭଲ୍ ନାଇଁ ଦିଶବାର୍ ବୋଲିକରି। ତ ଆଏଜ୍ ଫାଇନାଲି ମୁଇଁ ଲିପବା ଲାଗି ଯାଉଛେଁ। ଆରୁ ମନ୍ ଦୁଃଖ ଯେତେ ଥିଲେ ବି ତ ଇ ସବୁ କାମ୍ କରବାକେ ପଡ଼୍ସି, କାରଣ ଘରର୍ କାମ୍ ମୁଇଁ ନାଇଁ କଲେ ଆର୍ କିଏ କରବା କହ? ତ ଘର୍କେ ସଜାବାର୍ ଲାଗି ଯେତେ ମେହନତ ଲାଗ୍ସି ସେଟା ତ କହ ନାଇଁ ନା, ମାନେ ନେକ୍ସଟ ଲେଭେଲ୍ର ମେହନତ କରିଛେଁ ମୁଇଁ। ଆରୁ ଯେତେ ଜିନିଷ୍ ସବୁ ଥିଲା ନାଇଁ, ମାନେ ଘରେ ହେନ୍ତା ବି କିଛିଟା ନାଇଁ ଥିଲା ବେଲେ ଚଲେ। ତ ସେ ସବୁ ଜିନିଷ୍କେ ଗୁଟେ ଗୁଟେ କରି ସଜେଇ ଆନବାଟା ବି ଗୁଟେ ଦେଖ, ବିହା ହେଇକରି ଯଦି ଆସିଥିବ ବେଲେ କିନି ସବୁ ଜିନିଷ୍ ସବୁ ଯୌତୁକରେ ମିଲି ଯାଇଥିସି, ଲେକିନ୍ ଆମ୍କେ କିଛିଟା ଯୌତୁକରେ ମିଲି ନାଇଥିଲା। ତ ଗୁଟେ ଗୁଟେ ଜିନିଷ୍ ଘିନବାକେ ପଡୁଛେ, ଗୁଟେ ଗୁଟେ ଜିନିଷ୍ କରି ରଖବାକେ ପଡୁଛେ, ଗୁଟେ ଟିକେ ଟିକେ କରି ସଜାବାକେ ପଡୁଛେ। ତ ମୋର୍ ମୁଇଁ ଆସ୍ଲା ବେଲେ ତ ବସ୍ ଖାଲି ଘର୍ ଥିଲା, ସେ ଘର୍କେ ସଜଉଛେଁ, ଯତନ୍ କରି କରି ରଖୁଛେଁ, ସେଟା ବି ଗୁଟେ କାମ୍ ଏ। ତ ଇନ କିନି ପହେଲା ମୁଇଁ ରନ୍ଧା ଘର୍କେ ମ୍ୟାଟ୍ ଲିପି ଦେସି, ତାପରେ ପର୍ଚିକେ ଯିମି ଯେନ୍ଟାକି ମୁଇଁ ଲିପବାର୍ ଅଛେ। ତ କମେଣ୍ଟ ତ ନାଇଁ କରବାର୍, ବାକି ପଚରଉଛନ୍ ମତେ ଯେ ସେଟା ଯେନ୍ କେରେଟ୍ ମନକେ ଜୁଟେଇଥିଲ ସେଟା କେନ୍ତା ହେଲା ନା କେନ୍ତା ହେଇଛେ ବୋଲିକରି। ତ ଆଜ୍ ଫାଇନାଲି ଇ ଭିଡ଼ିଓରେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲିଯିବା। ତ ମତେ କିନି ବହୁତ ସ୍ୟାଡ୍ ଲାଗୁଥିଲା ଆଜି, ମାନେ ବସ୍ ଖାଲି କାନ୍ଦବାକେ ମନ୍ ଲାଗୁଥିଲା। କାଣା ଗୋଟେ କାରଣ ହେତା ଯେ କିନି ମୁଇଁ ଖାଲି ବସ୍ କାନ୍ତି ଏନ୍ତା ଲାଗୁଥିଲା। ମାନେ ଆଖିର୍ ପାଏନ୍ ଟିକେ ବାହାରିଲେ କିନି ଯେନ୍ତା କି ଗୁଟେ ମାନେ ଅଲଗା ପ୍ରକାର ସୁଖ ଲାଗ୍ସି, ଆରୁ ଦୁଃଖ କିନି ବହୁତ ମାତ୍ରାରେ କମ୍ ହେଇଗଲା ବା ଲାଗ୍ସି। ସତ୍ କଥା କିନି କହିବେ ମତେ କମେଣ୍ଟ କରିକିନା। ମତେ ତ ହେନ୍ତା ଲାଗ୍ସି, ଯେତେ ବି ମନ୍ ଭିତରେ କଷ୍ଟ ହଉଥିବା, ଦୁଃଖ ଲାଗୁଥିବା କିନି, ଟିକେ ଯଦି କାନ୍ଦି ଦେଲେ କିନି ବହୁତ ରିଲାକ୍ସ ଲାଗ୍ସି। ମତେ ତ ବହୁତ ରିଲାକ୍ସ ଲାଗ୍ସି। ବାକି ମୁଇଁ କିନି ବହୁତ କମ୍ କାନ୍ଦସି। ଯଦି ମୁଇଁ କାନ୍ଦମି ବେଲେ କିନି ମୋର୍ ମାନେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏସି, ମୁଇଁ ପୁରା ମୋର୍ ଟୁଣରୁ ଆବାଜ ନି ବାହାରେ, ବହୁତ ମୁସ୍କିଲ୍ ହେସି। ତାପରେ ମୁଡ଼୍ ଦରଦ ହେସି, ଆଁଖ୍ ଦୁଖ୍ସି, ମୁହଁ ଫୁଲ୍ସି, ମୋର୍ ବହୁତ ପ୍ରୋବ୍ଲେମ୍ ହେସି। କାନ୍ଦବି ହେଲେ କାଣାକେ କହ। ତ ଇନ କିନି ତାପରେ ସେ ସାଇଡ଼୍ରେ ତ ମ୍ୟାଟ୍ ମାନେ ଲିପା ହେଇଛେ ନା ଅଲରେଡ଼ି, ତ ଇ ସାଇଡ଼୍ରେ ଲିପି ଦେସି। ଯେନ୍ ଯେନ୍ ଜାଗାରେ କିନି ମ୍ୟାଟ୍ ଲିପା ନାଇଁ ହେବାର୍ ସେ ସେ ଜାଗାରେ ଖାଲି ଲିପି ଦଉଛେଁ। ଦୁଇ ପହରେ ଭାବିଥିଲି ଟିକେ ରେଷ୍ଟ କର୍ମି ବୋଲିକରି, ତ ମୁଇଁ କିନି ହେନ୍ତା ବି ଟିକେ ବାଗି ଶୁଇ ପଡ଼ିଥିଲି, ତ ଜୋର୍ ଜୋର୍ ଟାଇପ୍ର ଲାଗୁଥିଲା। ଆରୁ ଉଠଲା ପରେ ହିଁ ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି। ମୁଇଁ ଆଜି କିଛି ବି ଭିଡ଼ିଓ ନାଇଁ କରିଥିନି, ହେଥିର୍ଲାଗି। କେବେ କେବେ ଏନ୍ତା ହେସି ନା, ଆର୍ ମୋର୍ ତ ଯାହା ହେଇଛି ମେଡ଼ିକାଲ୍ କେସ୍ କିନି କହ ନେଇ, ତ ମୁଇଁ ସବୁ ଡିଟେଲ୍ସରେ ନାଇଁ କହିପାରେ, ନାହେଲେ ମୁଇଁ କହିଦେତି। ତ ସେଥିର୍ ଲାଗି ଏଖା କିନି ମତେ ଦେହ ଭଲ୍ ନାଇଁ ଲାଗ୍ବାର୍ ସତ୍ କହିଲେ ହେବା। ମାନେ କେନ୍ ଦିନ ଜର୍ ହଉଛେ ତ କେନ୍ ଦିନ ମୁଡ଼୍ ହଉଛେ ତ କେନ୍ ଦିନ କାଣା ଲାଗୁଛେ, କେନ୍ ଦିନ କାଣା ଲାଗୁଛେ। ମୁଇଁ ବୋଲିକରି ତେଜିଛେଁ, ଯଦି ଅଲଗା କେନ୍ ହେଇଥିଲେ କିନି ମାସ୍ ମାସ୍ ଖଟେ ଶୁଇଥିତା, ସତ୍ କହିଲେ ହେବା। ଆରୁ ସଭେ କହେସନ୍, ଆମର୍ ଇନର୍ ସଭେ କହେସନ୍, ତୁଇ କେନ୍ତା କରି ଗୁଟେ ଦୁଇ ଦିନରେ ଭଲ୍ ହେଇଗଲୁ ଆର୍ କାମ୍ କବାର୍ କରି ପକାଲୁ ଯେ ବୁଆ, ଆମେ ମାନେ ହେଲେ ତ ପାରତୁ ନାଇଁ। ଆରୁ ଲୋକମନକେ ଦେଖ୍ସୁଁ ଯେ ତ ଲୋକମାନେ ମାନେ କାମ୍ କବାର୍ କରି ହିଁ ନାଇଁ ପାରନ୍ ବୋଲିକରି ଏନ୍ତା କହେସନ୍। ତ ମୁଇଁ କହେସି ମୋର୍ ଭିଡ଼ିଓ ଲାଗି ବୋଲିକରି ମୁଇଁ ଉଠ୍ସି, ଆର୍ ଘରର୍ କାମ୍ ଯଦି ମୁଇଁ ନା କର୍ମି ବେଲେ ଆର୍ ଫେର୍ କିଏ କର୍ବା? ଇଥିର୍ଲାଗି ଏଖା ମୁଇଁ ଉଠ୍ସି ଆର୍ କାମ୍ କର୍ସି ବୋଲିକରି କହେନି। ତ ଘର୍କେ ଦେଖିକରି କିନି ସଭେ କହିଦେସନ୍ ଯେ ଘର୍ କେତେ ସୁନ୍ଦର୍ ଦିସ୍ଲା ବୋଲିକରି, ଲେକିନ୍ ସେ ଘର୍ ପଛର ମେହନତ ଯେତେ ଲାଗିଛେ କିନି କହନି। ମାନେ ଗୁଟେ ଦିନରେ ଇଟା ନାଇଁ ବନବାର୍। ବହୁତ ଦିନ କରି ମୁଇଁ ସଜେଇଛେଁ, ବହୁତ ଦିନ କରି ମୁଇଁ ମ୍ୟାଟ୍ ଖଣେ ଖଣେ ଲିପିଛେଁ। ଆର୍ ଯେତେବେଲେ କିନି ଅଂଶିକା ଛୋଟ୍ ଥିଲା, ଯେତେବେଲେ ଆମେ ଆଡ଼ବେଷ୍ଟର ଦେନୁ, ସେତେବେଲିଆ କିନି ମୁଇଁ ତଲ୍ ତଲ୍କେ ଲିପେ ଆର୍ ଦେବ୍ କିନି ଉପର୍ ଉପର୍କେ ଲିପି ଦିଅନ୍। ଆରୁ ମୁଇଁ ଅଂଶିକାକେ ଧର୍ମି ବେଲେ କିନି, ଆର୍ ଅଂଶିକା ଶୁଇଥିବା ବେଲେ କିନି ମୁଇଁ ଯିମି ଆର୍ ଝଟପଟ୍ ସେ ମ୍ୟାଟ୍ ମୁଟା ଟିକେ ଚଟକି ଚୁଟକା କରି ବି ଲିପି ପକାହେଁ। ଆର୍ ଉପର୍ ଉପର୍କେ ବାକି ଦେବ୍ ଲିପି ଦେଲେ। ରନ୍ଧା ଘରର ଉପର୍ ନେକେ ଜରୁରୀ ନାଇଁ ଲାଗ୍ଲା, ହେଥିର୍ଲାଗି ଆମେ ନାଇଁ ଲିପିଥିନୁ। ତ ସେତେବେଲେ ମୁଇଁ ଭିଡ଼ିଓ ଷ୍ଟାର୍ଟ ମାନେ ମୁଇଁ ବନଉ ହିଁ ନାଇଁ ଥିଲି ସେତେବେଲେ ଭିଡ଼ିଓ। ତ ସେତେବେଲେ ମୁଇଁ ଏନ୍ତା କିଛି ମାଇଣ୍ଡରେ ମୋର୍ ନାଇଁ ଥିଲା ଯେ ମୁଇଁ କେବେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଓପନ୍ କର୍ମି କି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୁଲିମି କି ସେନୁ ଦୁଇ ପଇସା ଇନକମ୍ କର୍ମି। ମକେ ପାଞ୍ଚଟା ଲୋକ୍ ଭଲ୍ କହେବେ ତ ଗୁଟେ ଦୁଇଟା ଲୋକ୍ ମତେ ଖରାପ୍ ବି କହେବେ ବୋଲିକରି। ଆର୍ ହେନ୍ତା ବି ମତେ ଫରକ୍ ନାଇଁ ପଡ଼େ। ଆଗୁ ବି ମତେ ଲୋକ୍ ଖରାପ୍ କହୁଥିଲେ, ଆରୁ ଆଜି ବି ଲୋକ୍ ଖରାପ୍ ବି କହେସନ୍। ଆରୁ ହେନ୍ତା ବି ମୁଇଁ ଶୁନି ଶୁନି ମୋର୍ ଆଦତ୍ ହେଇଗଲା ନା। ତ ଆଗ ମତେ ବହୁତ ରାଗ ଲାଗେ, ବହୁତ ଖରାପ୍ ଲାଗେ, ଲେକିନ୍ ଏବେ ମତେ ହେନ୍ତା କିଛି ବି ନାଇଁ ଲାଗବାର୍ ନା। ତ ବସ୍ ସେଟା ଥିଲା କଥା। ଆରୁ ଆପଣମାନେ ଯଦି ଭିଡ଼ିଓକେ ଦେଖୁଛନ୍ ତ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ। ଟିକେ ଟିକେ ଭିଡ଼ିଓ ଦେଖନ୍ ବି। ବହୁତ କମ୍ ଭ୍ୟୁଜ୍ ଅଛେ, ବହୁତ ମନ୍ ଦୁଃଖ ଲାଗୁଛେ। 1000, 500 ଏନ୍ତା ଭ୍ୟୁ ଗଲେ ଗୁଟେ ଭଲ୍ ଲାଗ୍ବା କେ କହନୁ? ମୋର୍ ଏତେ ସାରା ସବସ୍କ୍ରାଇବର୍ ଅଛନ୍, ମୋର୍ ଏତେ ସାରା ୟୁଟ୍ୟୁବ୍ ଫ୍ୟାମିଲି ଅଛେ, ତ ଏତେ କମ୍ ଭ୍ୟୁ ଗଲେ ଭଲ୍ ତ ନାଇଁ ଲାଗେ ନା। ତ ମୁଇଁ କିନି ଆକ୍ଚୁଆଲି କିଛି ରେସିପି ବି ସେୟାର ନାଇଁ କରିପାରୁଛେଁ, କାରଣ କିନି ମୁଇଁ ଘରର୍ କାମରୁ ମତେ ଫୁରସତ୍ ନାଇଁ ମିଲବାର୍, ହେଥିର୍ ଲାଗି। ତ ମୁଇଁ ଆସିଗନି ପର୍ଚିକେ, ଆର୍ କେଁ କାମରେ ଲଗାସି ମୁଇଁ ଦେଖ, ମୋର୍ ଯେନ୍ କେରେଟ୍ ମନକେ ଗୁଛେ ମାନେ ଯେନ୍ ଚହତି କରି ରଖିଥିଲି, କେଁ କାମରେ ଲାଗ୍ସି, ମାନେ ସ୍କୁଲ ବେଗ୍ ପତର୍ ରଖବାର୍ରେ କି ଖେଲଣା ମାନେ ରଖବାର୍ରେ, ବହି ବସ୍ତା ରଖବାରେ, କେଜି ପର୍ଲା ରଖବାରେ, ଇ ସବୁ କାମରେ ମୁଇଁ ଲଗାସି, ମାନେ କାମରେ ଆଏସି। ତ ଇଆଡ଼େ ସିଆଡ଼େ ରଖା ହଉଥିଲା, ତ ଏନ୍ତା କରି ରଖିଦେଲେ କିନି ବହୁତ ସୁବିଧା ହେସି। ତ ମୁଇଁ ପହେଲା ଇଟାକେ ଏବେ ଲିପମି, ଆରୁ ଯେନ୍ଟା କି ମୁଇଁ ଆଗରୁ ଲିପିଥିଲି କିନି, ସେଟା ଫାଟ୍ ଫାଟ୍ ଦେଲା ନା ଆରୁ ଶୁଖିଗଲା ନା ବଲ, ତ ସେଠି ଆର୍ ଦୁଇ ତିନି ବୁଲ୍ ଲିପବାର୍ ଲାଗ୍ବା, ମ୍ୟାଟ୍ ମୁଟା ଟିକେ ଘସବାର୍ ଲାଗ୍ବା। ଆରୁ ତାପରେ ଖର୍ସି ଟିକେ ଘସି ଦି କରି ଚୁନ୍ ପୁଥି ଦେମି, ତ ଝାକାସ୍ ଦିସ୍ବା। ଆର୍ ଯେନ୍ ଭିତରକେ କିନି ପେପର୍ ଲଟକାଲେ ଭଲ୍ ହେବା କି ଯେନ୍ ଅନଲାଇନ୍ ଯେନ୍ ଷ୍ଟିକର୍ ମିଲ୍ସି, ହେ ଷ୍ଟିକର୍ ଲଟକାଲେ ଭଲ୍ ଦିସ୍ବା କି ପୁରା ମ୍ୟାଟ୍ ଲିପି ଦେଲେ ଭଲ୍ ଦିସ୍ବା, ମତେ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆର୍ କେନ୍ କେନ୍ ଜାଗାରୁ କମେଣ୍ଟ କରୁଛନ୍ ସେଟା ବି ଜଣାବେ। ଆରୁ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କର ନାଁ ନେଇଯିମି। ତ ବସ୍ ସେଟା ଥିଲା କଥା। ଆର୍ ଆଜି ମୋର୍ କ୍ୟୁଟ୍ ଲିଟିଲ୍ ଭିଉଅର୍ସ ମାନେ ଯେନ୍ କମେଣ୍ଟ କରିଥିଲେ, ତାଙ୍କର୍ ନାଁ ହଉଛେ ବ୍ରଜରାଜନଗରରୁ ଦୀପିକା କମେଣ୍ଟ କରିଥିଲେ, ତାର୍ ସାଙ୍ଗେ ଜ୍ୟୋତି, ଲିପୁନ, କାଜଲ, ପ୍ରାପ୍ତି, ରିଧିମା, ସଞ୍ଜୁ, ଇମାନେ ମୋର୍ କ୍ୟୁଟ୍ ଭିଉଅର୍ସ ମତେ କମେଣ୍ଟ କରିଥିଲେ। ଏନ୍ତା ହିଁ କମେଣ୍ଟ କରୁଥିବେ, ଏନ୍ତା ହିଁ ଭଲ ପାଇବା ଦଉଥିବେ ଆର୍ ଟିକେ ଟିକେ ସେୟାର ବି କରିଦଉଥିବେ। ତ ଫେର୍ ଯଦି ଯେନ୍ମାନେ ମତେ କମେଣ୍ଟ କରିବେ, ମୁଇଁ ନେକ୍ସଟ ଭିଡ଼ିଓରେ ସେମାନଙ୍କର ନାଁ ନେଇଯିମି। ଆଉ କିନି ଜଣେ କମେଣ୍ଟ କରିଥିଲେ ଯେ ଦିଦି, ତମର୍ ଘର୍ କିନି ତମର୍ ଘରର ଯେନ୍ କଲର୍ରୁ ଭଲ୍ ଦିଶୁଛେ ବୋଲିକରି। ତ ସତ୍ କଥା ଏ, ଆଗ ଏତେ ଭଲ୍ ନାଇଁ ବି ଦିଶୁଥିଲା, ସବୁ ବାଟେ ମ୍ୟାଟ୍ କାଥି ମ୍ୟାଟ୍ କାଥି ଥିଲା ଯେ ଏବେକା ଯେତେବେଲେ ଚୁନ୍ ଟିକେ ପୁଥଲି, ତାପରେ କିନି ଘରକେ ଟିକେ ସଜାଲି, ତାପରେ କେତେ ନି କେତେ ଭଲ୍ ଲାଗ୍ଲା। ଆଗେ ଫଟା ଘରରେ କିନି କାଣା କର୍ମି ବାଗି ଲାଗୁଥିଲା, ଲେକିନ୍ ଫଟା ଘର୍ ହେଲେ ବି କିନି ଯଦି ଆମେ ସେ ଯତନ୍ କର୍ମୁ ବଏଲେ କିନି ସେ ଘର୍ ବି ବହୁତ ସୁନ୍ଦର ଦିଶି ପାର୍ସି କିନି କହ। ଆମେ କିନି ଭାବସୁଁ ଯେ ମାହାଜନ୍ ଘର୍, ମାହାଜନ୍ ବର୍, ଲେକିନ୍ କିନି ହେଇ ଦୁଃଖ ଏଖା ଯଦି କିନି ଆମେ କିନି ଯେତେ ଜିନିଷ୍ରେ ଭାବୁ ନାଇଁ କି ଚିନ୍ତୁ ନାଇଁ କି କିଛି ନାଇଁ ହେଇଥିଲେ ବି କିଛି କଥା ନାଇଁ, ଲେକିନ୍ ଆମେ ନାଇଁ ଭାବି ଚିନ୍ତି କରି ଯଦି ବାହା ହେଇଯିମୁ କି ବାହା କରି ବି ଦେମୁ ଯଦି, ତ ସେଥିର୍ ବହୁତ ସାରା ପ୍ରଭାବ ପଡ଼୍ସି। ଯେନ୍ତା କି ଦେଖ, ଆମେ କିନି ମାହାଜନ୍ ପିଲା ମାହାଜନ୍ ପିଲା ବୋଲିକରି ବିହା କରିଦେସୁଁ, ଲେକିନ୍ ମାହାଜନ୍ ପିଲାମାନେ ସବୁ ଭଲ୍ ଥିସନ୍ ବୋଲି କିଛି ଗ୍ୟାରେଣ୍ଟି ନାଇଁସେ, ଆର୍ ଗରିବ୍ ପିଲାମାନେ ସବୁ ଖରାପ୍ ଥିସନ୍ ବୋଲି ବି କିଛି ଗ୍ୟାରେଣ୍ଟି ନାଇଁସେ। କିନି କହ, ଲୋକର୍ କିନି ଭାବନା ଉପରେ ରହେଲା, ଲୋକର୍ ଥିଙ୍କିଙ୍ଗ ଉପରେ ରହେଲା, ଲୋକ୍ ତମକୁ କେନ୍ ହିସାବରେ ବୁଝୁଛନ୍, ତମକେ କେନ୍ ହିସାବରେ ମାନୁଛନ୍, ସେ ଉପରେ ଡିପେଣ୍ଡ କରୁଛେ। ମାହାଜନ୍ ଗରିବ୍ ସାଙ୍ଗେ କିଛି ମତଲବ ନାଇଁସେ। ଆର୍ ଘର୍ ତ ଘର୍ ମାନେ ଲୋକ୍ ବନାଲା ଘର୍। ଆରୁ ଇ ଘର୍ ବି ଦେଖ, ଗୁଟେ ଟାଇମ୍ ଥିଲା ଯେ କେନ୍ତା ଦିଶୁଥିଲା, ଲେକିନ୍ ଆଜକା ଡେଟ୍ରେ ମୁଇଁ ଟିକେ ଟିକେ କରି 2-2 ମିନିଟ୍ ମେହନତ କରିକିନା ସବୁ କିଛି ଠିକ୍ କରିଦେନି। ଆର୍ ଇ ଟାଇମ୍ରେ କିନି ମୋର୍ ଦାଦା ଗୁଟେ ଫୋନ୍ କରିଥିଲେ, ତ ଏନ୍ତା ଗୋଟେ ବିଜନେସ୍ର କଥା ହଉଥିଲୁ, ତ ସେଥିର୍ ଲାଗି ଇଟା ମୁଇଁ ଟିକେ କଥା ହେଇ ପକଉଥିଲି, ତ ଆରୁ ମୁଇଁ ମୋର୍ କାମ୍ ବି କରି ପକଉଥିନି। ମୁଇଁ କିନି ଯେବେନୁ କିନି ବ୍ଲୁଟୁଥ୍ ଆନ୍ନି କିନି ମୁଇଁ କାମ୍ କରି କରିକିନା ବି କଥା ହେଇଯାଏସି। ଦେଖ, ସ୍ପିକର୍ ଦେଇକରି ତ ସବୁବେଲେ କଥା ହେଇ ନାଇଁ ହୁଏ କହ କିନି। ତ ଚିକନେ ଚିକନେ କରି ସବୁକେ ଚିକନ୍ ଚିକନ୍ କରିଦଉଛେଁ। ଆର୍ ଯେନ୍ ଯେନ୍ ଜାଗାରେ ଫାଟବା କିନି, ସେ ଜାଗାକେ ଫେର୍ ଥରେ ଏକା ମୁଇଁ ଚିକନ୍ କରିଦେମି।
ଖନ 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 ତୋର ଚୁଡ଼ି ଖନକେ, ଛମ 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 ବାଜେ ତୋ ପାଉଁଜି। ଖନ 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 ଖନ।
ଛମ୍ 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 ବାଜେ ତୋ ପାଉଁଜି, ଚାଲି ରାଜହଂସୀ ରୂପ ରାଜ ଝେମା, ହସି ଦେଲେ ଜହ୍ନ ମାମୁଁ ଭାଣିଜି।
ରଖିଦେଲି ହାତ ମୋର ତୁମ ହାତରେ, ଚାଲିବି ମୁଁ ବାଟ ମୋର ତୁମ ବାଟରେ।
ଆରେ ମାହିରେ ଦେଲୁ ତୁ ଛୁଇଁରେ ଦିୱାନା ହେଇଗଲି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ବହୁତ ଦିନର ଗୀତ ଗୁଟେ ମୋର୍ ମନରେ ଥିଲା, ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେଲି। ଗୀତଟା କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆରୁ ମୁଇଁ କିନି ଭାବୁଥିଲି ଯେ ତଲକେ ଯେନ୍ ନାଇଁ ଅଛି କେଁ, ଇ ଯେନ୍ କଣାକେ ତଲର୍ ଯେନ୍ କଣା ଅଛି ହେଟାକେ ମୁଇଁ ଭଲସେ ଲିପିଦେମି ବୋଲିକରି। ଫିର୍ ଭାବଲି ଯେ ଇଟାକେ ଯଦି ଲିପବାର୍ ଲାଗି ଯିମି ତ ମତେ ବରସ୍ ପାଏବା, ଆର୍ ଇଥି ପେପର୍ ଲଟକେଇ ଦେମି ପଛେ ବୋଲିକରି। ତାପରେ କିନି ଯେନ୍ ଯେନ୍ ଜାଗା ମତେ ଲିପବାଟା ଠିକ୍ ଲାଗ୍ଲା, ସେ ସେ ଜାଗାକେ ଲିପିଦେନି। ଆର୍ ଇ ଟାଇମ୍ରେ କିନି ମୋର୍ ଗୋଡ଼ ବହୁତ ପେନ୍ କରୁଥିଲା, ମାନେ ମୋର୍ ଲେଫ୍ଟ ସାଇଡ଼୍ର ଗୋଡ଼ କେଁ ହେଲା ଯେ କିନି ବହୁତ ଦରଦ ହଉଛେ। ତ ଅଟୋମେଟିକ୍ ହିଁ ନର୍ଦି ଯାଉଛୁଁ କିନି, ହେଥିର୍ ଲାଗି କି ଆର୍ କେନ୍ତା ଯେ କହି ନାଇଁ ପାରେ। ଆର୍ ମୋର୍ ପଛଆଡ଼େ ଦେଖ, ଭେଜା କେତେ ଗୁରା ଗଦା ହେଇଛେ, ହେଇ ଭେଜା ସବୁ କୁହି ଯାଇଛେ ଯେ ମୋର୍ ସେ ସ୍ମେଲ୍ରେ ମୁଡ୍ ଖରାପ ହଉଛେ ଜାନିଛ। ତ ବସ୍, ଆରୁ କାଣା ତାହେଲେ, ଦେହ ସବୁଦିନ ତ ଖରାପ ରହେସି ଏଖା ସବୁ। ଟିକେ ବେମାରାନ୍ ହେଇଗଲି ନା ମୁଇଁ ଜାନିଛ, ଆର୍ ତା ଛଡ଼ା କିଛି ନାଇଁ ସେ। ତ ଏକ୍ଚୁଆଲି କିନି ଆମେ ଆମର୍ ଦେହକେ ଆମେ ଯତ୍ନ ନାଇଁ ନଉ, ହେଥିର୍ ଲାଗି ଏକା। ଆମେ ଯଦି କିନି ଜଣେ ଲୋକ୍ ବୁଝୁଛେ ଆର୍ ଜଣେ ଲୋକ୍ ଯଦି ନାଇଁ ବୁଝବାର୍ ନାଇଁ କେଁ, ତ କାଣା ହଉଛେ, ତତେ କାଣା ହଉଛେ ଯଦି କହୁଥିଲେ ନାଇଁ କେଁ ଗୁଟେ ଦିନ କିନି, ସେ ମୋର୍ ସାନ୍ଲି ଶାଶ୍ ଯେ ନାଇଁ ମୋର୍ ସାନ୍ ଶ୍ୱଶୁର୍ ଘରର୍, ହେନ୍ତା ମୁଇଁ ବି କେନ୍ ଦିନ ମରିଯିମି, ଟାଇମ୍ ଆଗରୁ ମରିଯିମି। ତାପରେ ସବେ କହେବେ, ଏ ଭଲ୍ ତ ଥିଲା ରେ, କାମ୍ କବାର୍ କରୁଥିଲା, ଭିଡ଼ିଓ କରୁଥିଲା, ହସୁଥିଲା, ଡେଗୁଥିଲା, ଖେଲୁଥିଲା, ବାକି କେନ୍ତା ମରିଗଲା ବୋଲୁଥିବେ। ଲେକିନ୍ ସତେ ମୁଇଁ ମୋର୍ କିଛି ଗ୍ୟାରେଣ୍ଟି ନାଇଁ ସେ ମୁଇଁ କେତେବେଲେ ମରିଯିମି ବି। ଆର୍ ମତେ ଏକ୍ଚୁଆଲି କିନି ଗୁଟେ ପ୍ରକାର କିନି ବଞ୍ଚବାର୍ ଲାଗି ବିଲକୁଲ୍ ଇଚ୍ଛା ନାଇଁ ଲାଗ୍ବାର୍ ନା ସତେ। ମୁଇଁ କିନି ମୋର୍ ଛୁଆ ଦୁଇଟାର୍ କେତେ କେନ୍ ଦିନ କିନି ଲାଇଫ୍ ସେଟ୍ କରିଦେତି ଆର୍ କେନ୍ ଦିନ ବସ୍ ଖାଲି ଆରାମସେ ମରିଯାଇତି ବାଗିର୍ ଲାଗୁଛେ। ମାନେ ଜୀବନରେ କିନି ମୋର୍ ଆର୍ କିଛି କରବାର୍ ଲାଗି ନାଇଁ ନା ବାଗିର୍ ଲାଗ୍ସି ଘାଏ ଲେଖା। ଆର୍ କାଣା କର୍ମି ଏନ୍ତା ଲାଗ୍ସି। ତ ଦେଖ, ଜଣକର୍ ଲାଗି ତ ମୋର୍ ସବୁ କିଛି ଦୂର୍ ହେଇଗଲା। ମୋର୍ ବାପା ମା, ଘର୍ ପରିବାର୍, ଏନ୍ତା କିଏ ଗୁଟେ ନାଇଁ ନା ଯେ ଯାହାର୍ ନିକେ ମୁଇଁ କାନ୍ଦି ପାର୍ମି, ଯାହାର୍ ନିକେ ମୋର୍ ମନ୍ର କଥା ସେୟାର୍ କରିପାର୍ମି କି ମତେ କିଏ ବୁଝି ପାରୁଥିବା। ଦେବ୍ ବି କିନି ନାଇଁ ବୁଝନ୍ ମତେ। ଆରୁ ଦେବ୍ ବି ବେଲେ ତାକର ଯାହା ବି ମୁଇଁ ସେୟାର୍ କର୍ସି କିନି, ମୋର୍ ଦୁଃଖ ହଉ ସୁଖ ହଉ କିନି, କାଲ୍କେ ସେମାନେ କାଲ୍କେ ହିଁ ସେ କଥାକେ ନେଇକରି ମତେ ଫେର୍ ଥରେ କହେସନ୍ ଯେ ତୁଇ ଏନ୍ତାଟା, ତୁଇ ହେନ୍ତାଟା, ହେଥିର୍ଲାଗି ତୋର୍ ବାପା ମା ତୋତେ ଭଲ୍ ନାଇଁ ବୋଲୁଥାଇ। ଲେକିନ୍ ମୁଇଁ ଖରାପ୍ କାହାର୍ ଲାଗି ହେଇଥିଲି? ମୁଇଁ କିନି ଖରାପ୍ ଦେବ୍ ଲାଗି ହେଇଥିନି। ମୁଇଁ କଥା କାହାର୍ ଲାଗି ଶୁନ୍ଲି? ଦେବ୍ ଲାଗି ଶୁନ୍ଲି। କାହାର୍ ଲାଗି ବୋଲିକରି ମତେ ଲୋକ୍ ପାଞ୍ଚଟା କଥା କହିପାରୁଛନ୍, ନାହେଲେ ମତେ କେନ୍ ମୁହଁ ଉଚେଇ କରି ନାଇଁ କହିପାରତା। ଦେବ୍ ଲାଗି ହିଁ କଥା ମୁଇଁ ଶୁଣୁଛେଁ। ଯଦି ସେ ମତେ ବାଧ୍ୟ ନାଇଁ କରିଥିତେ ବେଲେ ଆଏଜ୍ ସାୟଦ୍ ମୁଇଁ ନାଇଁ ଏନ୍ତା କରିଥିତି କି କମ୍ ସେ କମ୍ ଯାହାର୍ ସାଙ୍ଗେ ବି ମତେ ଦେଇଥିତେ ମୁଇଁ କହିପାରତି, ମୁଇଁ ରାଗ୍ ହେଇପାରତି, ରୁଷି ପାରତି କି ମତେ କିଏ ଗୁଟେ ମୋର୍ ସପୋର୍ଟରେ କହେଲା ବାଲା ଥିତା। କିଏ ମତେ ସପୋର୍ଟ ନାଇଁ କର, ମୁଇଁ ଜଣକର୍ ଲାଗି ଜଣେ ଲଢ଼୍ସି। ଆରୁ ଯଦି କିନି ଗୁଟେ ମେହେଜି ଯଦି ଟୁଣେଇ ହେଲା କି ଚାବରି ହେଲା କି ଝଗଡ଼ାଲୁ ହେଲା ନିକେଁ, ସେତି କିନି ଦୋଷ୍ କିନି ତାକର୍ ଘର୍ ପରିବାର୍ ଲୋକର୍ ଥିସି। କାରଣ କିନି ତାହାର୍ ସପୋର୍ଟରେ କହେବାର୍ ଲାଗି କିଏ ନାଇଁ ଥନ୍, ସେଥିର୍ ଲାଗି ଏଖା ବୋଲିକରି ସେ ନିଜର୍ ଲାଗି ନିଜେ ଯେତେ ଲଢ଼ି ବସ୍ସି କିନି, ସେତେବେଲ୍କେ କିନି ସେ ନିଜେ ଖରାପ୍ ହେଇଯାଏସି। ସତ୍ କଥା କି ଗଲତ୍ କହିଲେ ମୁଇଁ କମେଣ୍ଟ କରିକି ନିଶ୍ଚୟ କହିବେ। କେନ୍ ବି ଟୁକିଲ୍ କିନି ତାର୍ ମା ଘରନୁ ଯେତେବେଲେ ଆଏସି କିନି, ସେ ତାର୍ ଶ୍ୱଶୁର୍ ଘର୍ ପ୍ରତି ଖରାପ୍ ଭାବନା ରଖିକରି ନାଇଁ ଆସେ। ଯେତେବେଲେ ସେ ଆଏସି, ତାପରେ ଯେତେବେଲେ ଦେଖ୍ସି ଆଖେ ପାଖେ କାଣା ହଉଛେ କାଣା ନାଇଁ, ତାର୍ ସାଙ୍ଗେ କେନ୍ତା ବିହେଭିୟର୍ ଅଛେ, ତାର୍ ବ୍ୟବହାର୍ କେନ୍ତା ହଉଛେ, ତାର୍ ପରେ ଯାଇକରି ସେ ଟୁକିଲ୍ର ମନ୍ ଭିତରେ ଅଟୋମେଟିକ୍ କିଛି ନା କିଛି ଢୁକ୍ସି ଆର୍ ସେ ଟୁକିଲ୍ଟା ଚେଞ୍ଜ ହେଇଯାଏସି ଧୀରେ ଧୀରେ। ମୁଇଁ ଯେତେବେଲେ ଆସିଥିଲି କିନି, ତ।
ତ ମୋର୍ ବାପା ଜାଗାରେ କିନି ମୋର୍ ଶଶୁର୍କେ ରଖିଥିଲି, ମୁଇଁ ମୋର୍ ଶାଶ୍ ଜାଗାରେ କିନି ମୋର୍ ଶାଶ୍କେ, ମୋର୍ ମା' ଜାଗାରେ ମୋର୍ ଶାଶ୍କେ ରଖିଥିଲି ମୁଇଁ ବହୁତ। ମୋର୍ ଭାଇ ଜାଗାରେ କିନି ମୋର୍ ଦିଅର୍କେ ରଖିଥିଲି। ବାକି କିନି ପରିସ୍ଥିତି ଏନ୍ତା କରିଦେଲା ଯେ କିନି ଆଜିକା ଆମେ ଅଲଗା ଅଲଗା ରାନ୍ଧି ଖାଏସୁଁ। ତ ମତେ କିନି ଭିନେ ହେବାର୍ ବିଲକୁଲ୍ ମନ୍ ନାଇଁ ଥିଲା, ବାକି କିନି ସେମାନଙ୍କର୍ ମନ୍ ଥିଲା ସେମାନେ ଅଲଗା ରାନ୍ଧି ଖାଏମୁ ବୋଲିକରି। ତ ଦେଖ, ମା କିନି ଶିବ ଖେଲ୍ସି, ତ ଜଟ୍ର କଥା ବି ବହୁତ୍ ଲୋକ୍ ପଚରାସନ୍। ଶିବ ଖେଲ୍ସି ମୋର୍ ଶାଶ୍କେ। ତ ତାପରେ ମା ଅଲଗା ରାନ୍ଧି ଖାଇଲେ, ତ ବାପା ବି ଅଲଗା ରାନ୍ଧି ଖାଇଲେ। ଆର୍ ବାପା ବି କହିଲେ ଯେ ଅଲଗା ରାନ୍ଧ, ଆମେ ଅଲଗା ରାନ୍ଧି ଖାଏମୁ ବୋଲିକରି। ତ ମତେ ସେତେବେଲେ ବହୁତ ଖରାପ ଲାଗିଥିଲା। ଆର୍ ମୋର୍ ଆୟୁ କିନି ହେତେବେଲେ ମାସେ ହଉଥିଲା, ତ ସେତେବେଲେ ମତେ ବହୁତ ଖରାପ ଲାଗିଥିଲା, ବହୁତ ଦୁଃଖ ହେଇଥିଲା। ମୁଇଁ 4-5 ଦିନ ଖାଇ ବି ନାଇଥିଲି ଭଲସେ। ଆରୁ ସେ ଜାଗାରେ କିନି ଦେବ୍ର କାଣା ରିଆକ୍ସନ୍ ଥିଲା ସେଟା ତ ମୁଇଁ କହି ନାଇଁ ପାରେ। ସେ କିନି କିଛି ବି ନାଇଁ, କିଛି ମତଲବ କିଛି ନାଇଁ, ବସ୍ ଖାଲି ମୁଇଁ କହିଲି ଯେ ଦେଖନୁ, ମା' ମାନେ ଅଲଗା ରାନ୍ଧି ଖାଇମୁ ବୋଲିକରି କହୁଛନ୍ ବୋଲିକରି ଯେତେବେଲେ କହିନି, ହଁ ତ ଅଲଗା ରାନ୍ଧି ଖାଉ, ତୁଇ ବି ଯା ଅଲଗା ରାନ୍ଧ ବୋଲିକରି ବସ୍ ଏତ୍କି କହିଲେ। ମୁଇଁ ତାପରେ ବୁଆ କେନ୍ତା ଏନ୍ତା କରି କହିଲେ ଗା ବାଗି ଲାଗ୍ଲା ମତେ ଜାନିଛ। ଲେକିନ୍ ସଭେ କହେସନ୍ ଯେ ନେକା ତାର୍ ବହକେ ପେଟ୍ ନାଇଁ ପୁରୁଥିଲା, ଭିନେ ହେଲା ବୋଲିକରି, ହେନ୍ତା ବିଲକୁଲ୍ ନାଇଁ ସେ। ଲୋକର୍ ତ ପାଞ୍ଚଟା ଲୋକର୍ ପାଞ୍ଚଟା କଥା କହି ପକାସନ୍, ଲେକିନ୍ ଘରର୍ ଲୋକ୍ ହିଁ ଜାନ୍ସି ସତ୍ କାଣା ଥିସି ଆର୍ ମିଛ୍ କାଣା ଥିସି ଯେ। ତ ବସ୍ ସେଟା ଥିଲା କଥା। ଆରୁ ଏବେକା କେନ୍ତା ଦିସ୍ଲା କମେଣ୍ଟ କରିବେ ଜରୁର ସେ ଜରୁର ମତେ। ଆରୁ ଭଲ୍ ତ ଏବେ ଟିକେ ଟିକେ ଦିଶୁଛେ ଏଖା। ତ ସବୁ ବାଟ୍କେ ମ୍ୟାଟ୍ ଲିପି ଦେମି କି ବସ୍ ଏତ୍କି ମ୍ୟାଟ୍ ଲିପବାଟା ଥିବା, ମତେ କମେଣ୍ଟ କରି କରି ନିଶ୍ଚୟ କହିବେ। ତ ଆଜିର ଭିଡ଼ିଓଟା ଆର୍ କାଣା, ଆର୍ କିଛି ନାଇଁ ନା, ଏତ୍କି ହିଁ ଥିଲା। ମ୍ୟାଟ୍ ଲିପା ଲୁପି ଟିକେ ଭିଡ଼ିଓ ସେୟାର କରିଦେଲି। ଆର୍ ଗୁଟେ ଗୁଟେ ଭିଡ଼ିଓରେ ଗୁଟେ ମାନେ ଗୁଟେ ଶାଢ଼ୀରେ ତିନିଟା ଲେଖା ଭିଡ଼ିଓ ପୋଷ୍ଟ କରସୁ ବୋଲିକରି କହେସନ୍। ତ ଦେଖ, ମୁଇଁ ଦିନକେ ଦୁଇଟା ଭିଡ଼ିଓ ଏଇଟା ବନାସି, ତାପରେ ଆର ଦିନ ସକାଲୁ ଯଦି ଫିର୍ ସୁଟ୍ କର୍ମି ବେଲେ ସେଟା ଗୁଟେ ଫିର୍ ଶାଢ଼ୀ, ସେ ଶାଢ଼ୀରେ ଏଖା ମୁଇଁ ବନାମି। ତ ତିନିଟା ଭିଡ଼ିଓ ତ ହେବା ଏଖା ହେବା। ତ ମୁଇଁ ଦିନକ ଦୁଇଟା ଲେଖା ଭିଡ଼ିଓ ସୁଟ୍ କର୍ସି, ତାପରେ ଏଡ଼ିଟ୍ କର୍ସି। ମୁଇଁ ସବୁଦିନ ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ ବି କର୍ସି। ତ ଆଜି କିନି ମତେ ବହୁତ ଥକା ଲାଗୁଛେ, ହେଥିର୍ଲାଗି ମୁଇଁ ବହୁତ ଜୋର ଜୋର ସେ କଥା ବି ନାଇଁ ହେଇପାରବାର୍, ବହୁତ ଆରାମସେ କରି ଭଏସ୍ ଓଭର୍ ଟିକେ ଦେଇ ଦଉଛେଁ। ତ ମତେ କିନି ଆକ୍ଚୁଆଲି ଆଜକାଲ୍ କିନି କାଣା ହଉଛେ, ଯଦି ମୁଇଁ ଜୋରସେ କରି କଥା ହେଇଦେବି ମାନେ ମତେ ନିଶ୍ୱାସ ଫୁଲ୍ଲା ବାଗି ଲାଗୁଛେ। ତ ହେଥିର୍ ଲାଗି ଇଟା କି ଜାନେ BP problem ଲାଗି କି କେନ୍ତା ଯେ କହି ନାଇଁ ପାରେ। ମତେ ଜଣେ କହୁ ବି ଥିଲେ, ଦିଦି, BP problem ଲାଗି ବି ଏନ୍ତା ହେସି ବୋଲିକରି। ତ ବସ୍ ଇନ ମୋର୍ ଲିପା ଲୁପି ସର୍ଲା, ଆରୁ ଦିସ୍ଲା ବି ଟିକେ ଟିକେ ଖାସ୍ ଦିସ୍ଲା ବି। ତ କେନ୍ତା ଲାଗ୍ଲା କମେଣ୍ଟ କରି ନିଶ୍ଚୟ ମତେ ଜଣାହନ୍। ଆର୍ ମୁଇଁ ଭିଡ଼ିଓଟାକେ ରଖ୍ସି ଇନ। Bye bye and take care. ଯଦି ଭିଡ଼ିଓଟା ଭଲ୍ ଲାଗିଛେ, ପ୍ଲିଜ୍ ସେ ପ୍ଲିଜ୍ ନାଇଁ ପାସରି କରି ଗୋଟେ ଭିଡ଼ିଓକେ ଲାଇକ୍ କରିଦେବେ, ଆରୁ ନାଇଁ ପାସରି କରି କମେଣ୍ଟ କରିଦେବେ। ତ ଇ ଭିଡ଼ିଓଟାକେ ମୁଇଁ ଇନ ରଖ୍ଲି, ଆରୁ ଚାଲନ୍ ଫିର୍ ନେକ୍ସଟ ଭିଡ଼ିଓରେ ଦେଖା କରମି। ଆର୍ ମୁଇଁ ବି ତ ବହୁତ ଥକି ଗଲି ନା ଆଜି। ବାଏ।